ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ ବି ଜେ ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 4ଟା। ଆମେ ଦେଖନ୍ତୁ ବାହାରିଛୁ ମାର୍କେଟ। ମୋର ଭାଉଜ, ମୁଁ, ପୁତୁରା ମାର୍କେଟ ଯାଉଛୁ। ପୁଅ ତ ଯାଇପାରିବନି, ତଳେ ଭିଡ଼ ବହୁତ ଅଛି, ମକର ପହଞ୍ଚିଲାଣି ଯେହେତୁ। ଦେଖନ୍ତୁ, ତଳେ ଅଲରେଡ଼ି ପହଞ୍ଚିଗଲେ ଆଉ ଗାଡ଼ି ଲୋଡ଼ ଆଉ ଅନଲୋଡ଼ ହେବାରେ ଲାଗିଛି। ଆଉ ମକର ହିଁ ଏମିତି ହିଁ ମାନେ ବ୍ୟସ୍ତ ଭିତରେ ଆମେ ରହୁ। ଆଉ ତଥାପି ପୁଅ ଅଛି ଆଉ ହଜବେଣ୍ଡ ଅଛନ୍ତି ଯେହେତୁ ମୁଁ ବାହାରିଲି ମାର୍କେଟ। ଆଉ ମାର୍କେଟରେ ଆମେ କିଛି ଖାଇବୁ, ତା ସହିତ କିଛି ଜିନିଷ କିଣିବାର ଅଛି, ସେଥିପାଇଁ ମୁଁ ଯାଇଥିଲି ମାର୍କେଟ। ପ୍ରଥମେ ବାରମଜା ଦୋକାନରେ ପହଞ୍ଚିକି ସେଠି କିଛି ଆମେ ଖାଇ ଦେଇଥିଲୁ। ତାପରେ ଗୁପଚୁପ ଦୋକାନରେ ପହଞ୍ଚିକି ଆମେ ପାମ୍ପୁଡ଼ି, ପୁତୁରା ଆମର ଖାଇ ଦେଇଥିଲା ଚାଟ୍। ଆଉ ଖାଇବା ହେଲେ ମାନେ ପେଟ ନ ପୁରିଲା ଯାଏଁ ଜାଣିଥିବେ ତ ଖାଇବାକୁ ଇଚ୍ଛା ହୁଏ। ତାପରେ ଆମେ ପହଞ୍ଚି ଯାଇଥିଲୁ ପ୍ଲାଷ୍ଟିକ୍ ଦୋକାନ, ମୋର କିଛି କୁଣ୍ଡ କିଣିବାର ଥିଲା। ତାପରେ ପ୍ଲାଷ୍ଟିକ୍ ଦୋକାନରୁ ଆସିକି ଫଳ ଦୋକାନରେ ପହଞ୍ଚି ଯାଇଥିଲେ, କାହିଁକିନା ମକର ଆସିଗଲାଣି, ମାନେ ମକର ପାଇଁ କିଛି ସଜ କିଣିବାର ଅଛି। ତା ସହିତ ଦେଖନ୍ତୁ ଫୁଲ ନେଇକି ଆସିକି ପଳେଇଗଲେ ବୈଶାଖୀ ପ୍ଲାଜା। ବୈଶାଖୀ ପ୍ଲାଜାରୁ ଚାଉଳ ଗୁଣ୍ଡ ଆଣିଲେ, ତାପରେ ଆସିକି ଘର ପହଞ୍ଚିଗଲେ। ମୁଁ ଏଇ ଦୁଇଟା ଟେପ୍ର ଲଗେଇବା ପାଇଁ ଆଣିଛି। ଆଉ ପାଣି ଆମର ଛିଡ଼ି ମାନେ ଯେତେବେଳେ ବାସନ ଧୁଏ ଏପଟ ସେପଟ ବାହାରିଯାଏ, ବାହାରିବନି। ଚାଲନ୍ତୁ ତାକୁ ଟ୍ରାଏ କରିବା କେମିତି ଲାଗୁଛୁ। ଦେଖନ୍ତୁ, ଲଗେଇଦେଲି, ବଢ଼ିଆ ହେଲା। ଦେଖନ୍ତୁ, ଲଗେଇ ଦେଇଛି, ବଢ଼ିଆ ସେଟିଂ ହେଇଗଲା। ଦେଖନ୍ତୁ, ମାର୍କେଟ ଯାଇଥିଲେ କାଲି ତ କେବଳ ଭାଇନା ଦୁଇଟା ଆଖୁ ନେଇକି ପଳେଇ ଆସିଥିଲେ, ଆଉ କିଛି ଆଣିନଥିଲେ। ମୁଁ ମାର୍କେଟ ଯାଇଥିଲି। ଦେଖନ୍ତୁ, ଆଣିଛି କଦଳୀ, ନଡ଼ିଆ, ଚିନି ଆଳୁ, କନ୍ଦମୂଳ, ଚାଉଳ ଚୁନା। ଆମର ମେନ୍ ମକର ଚାଉଳ ଚୁନା କରାଯାଏ, ଚାଉଳ ଚୁନା ଆଉ ଗୁଡ଼ ଚିନି ମେନ୍ ମକର ଆମର ଏତିକ। ବାପାଙ୍କୁ କାଶ ହେଉଛି, ତାଙ୍କର ବହୁତ କାଶ। ଆଉ ଦେଖନ୍ତୁ ତିଳଉ, ଆମର ଇଆଡ଼େ ତିଳଉ ପୂଜା କରାଯାଏ। ଯାହାର ମାନେ ଧାନ ଚାଷ କରନ୍ତି ସେ କଠା ପାଖରେ ତିଳକୁ ଦିଅନ୍ତି। ମୁଁ ଭୁଲିଗଲିଣି, ମୋର 15 ବର୍ଷ ହେଲାଣି ବାହାଘର ହେଲାଣି, ତାପରେ ବେତନର ଅଛି, ମୁଁ ପୂଜା ସେମିତି କିଛି କରେନି, ଭୁଲି ଭୁଲା ଗଲିଣି। ଆଉ କେବେ ବି ତ ସୁଯୋଗ ପାଉନି ଗାଁକୁ ଯିବାର। ଯଦି ଯାଆନ୍ତି ସକାଳେ କେମିତି କ'ଣ ପୂଜା କରନ୍ତି ଆପଣଙ୍କୁ ଦେଖାନ୍ତି। ତେଣୁ ଆମର ଆସିଯାଇଛି ମକରକୁ ସଜ। ଆଗେ ଠାକୁରଙ୍କ ପାଖରେ ଭୋଗ ଲାଗିବ, ତାପରେ ଆମେ ସବୁ ଖାଇବା। ଏମିତି ହିଁ ତ ଆମର କରେ। ଆପଣଙ୍କ ଆଡ଼େ କେମିତି କ'ଣ କରନ୍ତି ମୋତେ ନିହାତି ତ କହିବେ। ମକର ପାଇଁ ସଜ। ତ ଚାଲନ୍ତୁ ଏବେ କରିବା ଆମେ ରୋଷେଇ ରାତିକା ପାଇଁ। ସିମେଇ କରିବା ଆଉ ରୁଟି କରିବା। ଚାଲନ୍ତୁ, ୟାକୁ ଆମେ ରଖିଦେବା।
भाई, तुम कितने सो रहे हो? भाई, हम सागर के यहाँ आए हैं ना। भाई, देखो देखो क्या कर रहे हैं, देखो, आओ आओ।
ଏ ପୁଚୁଲୁ, ଏ ପୁଚୁ। ଆ ତା ସାଗର ଏଇଠି ଡାକି ଆଣିବ, ଖାଇ ନାହିଁ।
ନା, ସେଟା
ଗୁଦାମରେ କିଏ ବଇଲେ ନାଇଁ ବା, ସେ ତ
ମୁଁ ଯାଇଥିଲି ତାର
ସିଏ କିଛି ଡାକି ଆଣିବ। ଏ ମା, क्या कर ले?
ତମର କାଟିକି।
ହଁ, ମୋଟା।
ବାପାର ଖାଲି କାଶ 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 କାଶ। ତୁ ସିମେଇ ଖାଇବୁ?
ସିମେଇ ଖାଇଛେ।
ଆଉ ସିମେଇ ଖାଇବୁ, ଆଉ କିଛି ଖାଇବୁ ଲୋ? ରୁଟି ଚା ମତେ ଚା ତ। ଆଇ ପୁଚୁ, ଚୁଚୁ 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 ଚୁଚୁ, ଏ ଚୁଚୁ ପୁଚୁ। ଏ ମା, ଆମର ସିମେଇ କରିବା, ରୁଟି କରିବା ଖାଇ।
ଗୁଚୁ।
तुम क्या खाओगी? गुपचुप है। माँ, ये गुपचुप है लो।
ସେ ଜାଣିଲା କେମିତି?
क्या जानता? ଏ ମା।
ଓ ପାନି ପୁରେଇକି ଦେଲେ ବାନ୍ତି ହବ।
ଏ ଗୁପଚୁପ।
ମା, କେମିତି ଜାଣିଲ ଲୋ ଇଏ ଗୁପଚୁପ କଥା? ମନେ ପଡ଼ିଲା କେମିତି?
ଖାଇଛି।
ସିଏ ବି କାଲି କହୁଥିଲା ନା ସେ।
ଓ ଏ ମାର, ଇସ୍ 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 ଇସ୍, ଶୁକ୍ଲା ହେଇଗଲା ବେଶୀ।
ତ ଏଇ ଯୋଉ
ଏ ତାକୁ ଭାତ ଖୁଆଅ।
ନା, ଠିକ ହେଇଥିଲା।
ବିଶ୍ୱାସ ହେଇପାରୁନୁ?
ହଁ।
ଓ, ଏଇଟା ନେଇଗଲା ଟିକେ ଭଲ ଲାଗିବ ନା?
ହଁ।
ବାବା, ଏ ସାଙ୍ଗ ଧରିକି ଚାଲ। ଦେଖନ୍ତୁ, ଖିସମିସ୍ ଅଳ୍ପ ଥିଲା, ତାକୁ ଭାଜିଦେଲେ, ତାପରେ କାଜୁକୁ ଭାଜିଲୁ।
କାଜୁକୁ ଭାଜିଦେଲି, ତାପରେ ସିମେଇକୁ ଭାଜିଦେବା। ଏଠି ଆମେ ଗରମ ପାଣି କରିଦେବା। ଗରମ ପାଣି ଏକାଥରେ ଏଠି ଢାଳିଦେବା, ଶୀଘ୍ର ହେଇଯିବ। ଦେଖନ୍ତୁ, ଗରମ ପାଣି ଦେଇଦେବା। ପୁଣି ପାଣି ଟିକେ ଗ୍ୟାସ୍ରେ ବସେଇଦେଲି, କାହିଁକିନା ଅମୁଲକୁ ତାକୁ ଫେଣ୍ଟେଇକି ପୁଣି ତାକୁ କ୍ଷୀର ଭଳିଆ କରିବି, ସେଇ ସିମେଇରେ ଦେବି। ତାପରେ ଏପଟେ ଦେଖନ୍ତୁ, ମୁଁ ସବୁ ଜିନିଷ ପୁରେଇ ଦେଉଛୁ। ମାର୍କେଟରୁ ସବୁ ସବୁ ଜିନିଷ ସବୁ କିଣିଥିଲି। ବୈଶାଖ ପ୍ଲାଜାରୁ ଆଣିଥିଲି, କାଜୁ ଆଣିଥିଲି, ସେଇ ଯେ ପ୍ଲାଷ୍ଟିକଟା ବେସିନ୍ ପାଇପ୍ର ପ୍ଲାଷ୍ଟିକ୍ ଲଗେଇଲେ ତାକୁ ଆଣିଥିଲି। ଏମିତି ଯାହା ଯାହା ଜିନିଷ ଆଣିଥିଲି ତାକୁ ସବୁ ରଖିଦେଉଛୁ, କାହିଁକିନା ନ ରଖିଲେ ଏପଟ ସେପଟ ହେଇଗଲେ ଗୃହିଣୀମାନଙ୍କୁ ଟୋଟାଲି ଭଲ ଲାଗେନି। ଯେଉଁ ଜିନିଷ ଯେଉଁଠି ଥିବ ସେଇଟା ରହିଲେ ଭଲ ଲାଗେ। ତାପରେ ଦେଖନ୍ତୁ, ଏଇ ଭୁସିଟା ଆଣିଥିଲି। ପ୍ରତ୍ୟେକ ଦିନ ତ ମୁଁ ଭୁସି ପିଏ, ତାକୁ ବି ମଧ୍ୟ କ'ଣ କରୁଛୁ, ଗୋଟେ ଜାଗାରେ ରଖିଦେଉଛୁ। ଏମିତି ସବୁ ଜିନିଷ ରଖିବା ଭିତରେ ମୋର ଏପଟେ ଦେଖନ୍ତୁ, ସିମେଇ ମଧ୍ୟ ମାନେ ଅଧା ସିଝିଲା ଉପରେ ହେଇଯାଇଥିଲା। ଆଉ ସେପଟେ ସବୁ ତ ଆମର ଆସିଛନ୍ତି ଯେ ବନ୍ଧୁ। ମୋ ବାପାଙ୍କ ଦେହ ଟିକେ ଭଲ ନାହିଁ, ସିଏ ମାନେ ଅକ୍ସିଜେନ୍ ନେଉଛନ୍ତି। ତାଙ୍କର ହଠାତ୍ ଏମିତି ଭଲ ଥିବେ ଭଲ ଥିବେ, ହଠାତ୍ ତାଙ୍କ ଦେହ ଏତେ ଖରାପ ହେଇଯାଏ, ତାଙ୍କୁ ଅକ୍ସିଜେନ୍ ନେବାକୁ ପଡ଼େ। ସକାଳେ ଥରେ, ସନ୍ଧ୍ୟାବେଳେ ଥରେ, ବେଳେବେଳେ ଏତେ ଖରାପ ହେଇଯାଏ ଯେ ଦୁଇଥର ତାଙ୍କୁ ଅକ୍ସିଜେନ୍ ନେବାକୁ ପଡ଼େ। ସବୁବେଳେ ଯେଉଁଆଡ଼େ ଯୁଆଡ଼େ ଯାଆନ୍ତି, ସେ ମାନେ ସେଇ ଅକ୍ସିଜେନ୍ଟା ହିଁ ନେଇକି ସାଙ୍ଗରେ ଯାଆନ୍ତି, ନହେଲେ କେତେବେଳେ କେଉଁ ଅବସ୍ଥା ତାଙ୍କର କ'ଣ ହେବ ମାନେ କେହି କହିପାରିବେନି। ସେଥିପାଇଁ ତାଙ୍କ ପାଖରେ ସମସ୍ତେ ମାନେ ଜଗି ଜଗି ରହିଥାନ୍ତି। ବୟସ ହେଲାଣି ଯେହେତୁ, ତାଙ୍କର ଦେହ ଖରାପ ହେଇଯାଉଛି, ତାଙ୍କର ବହୁତ ସାରା ପ୍ରୋବ୍ଲେମ୍ ଅଛି, ହାର୍ଟ ପ୍ରୋବ୍ଲେମ୍ ଆଉ ଥଣ୍ଡା ତ ସବୁବେଳେ ଥଣ୍ଡା, ଡାଇବେଟିସ୍, ଏମିତି ବହୁତ ସାରା ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, ମୁଁ ବୋଟଲରେ ସବୁ ବିସ୍କୁଟ୍ ମଧ୍ୟ ପୂରେଇ ଦେଲି। ପୂରେଇ ପୂରାଇକି ତାକୁ ରେଡ଼ି କରିକି ମୁଁ ରଖିଦେଉଛି। ଏପଟେ ମୋର ସିମେଇ ହେଇଯିବ। ମୁଁ ସବୁବେଳେ ଏମିତି ଗୋଟେ କାମ କରୁ କରୁ ଆଉ ଗୋଟେ କାମ କରେ। ଦେଖନ୍ତୁ, ସିମେଇ ମୋର ସିଝିବା ପୁରା ହେଇଗଲାଣି। ଏବେ କାଜୁ ଆଉ କିସମିସକୁ ଯେ ମୁଁ ଯେ ଭାଜିଥିଲି ତାକୁ ମୁଁ ପକାଇ ଦେଉଛୁ। ନଡ଼ିଆ ପକାଇବିନି, କାଟିଛି କିନ୍ତୁ ପକାଇବିନି, ପରେ ପକାଇବି, କାହିଁକିନା ମୋର ପୁତୁରା ନଡ଼ିଆ ଖାଇବାକୁ ଭଲ ପାଏନି। ତା ପାଇଁ ଅଲଗା ମୁଁ ବାହାର କରିଦେବି। ବାହାର କରିସାରିଲା ପରେ ହିଁ ମୁଁ ନଡ଼ିଆ ପକାଇବି।
ନଡ଼ିଆ ପରେ ପକେଇବା,
ଦେଖନ୍ତୁ, ନଡ଼ିଆକୁ ମୁଁ କାଟି ଦେଇଛି, କିନ୍ତୁ ଆମର ମାନେ ହଜବେଣ୍ଡ ଆଉ ପୁଅ ତାଙ୍କର ନଡ଼ିଆ ଖାଇବାକୁ ଭଲ ପାଆନ୍ତି। ଆଉ ଖାଇଲା ବେଳେ ଯଦି ଦାନ୍ତରେ ନ ଲାଗିବ ବା ପାଟି ନ ବାଜିବ, କହିବେ ଭଲ ଲାଗୁନି। ଏବେ ଦେଖନ୍ତୁ, ମୁଁ ଅମୁଲ ଯେ ଗୋଳେଇକି ରଖିଥିଲି ତାକୁ କ'ଣ କରୁଛୁ ନା ସେ ସିମେଇରେ ପକାଇ ଦେଉଛୁ। ଆଉ ସିମେଇ ତ ସାଧାରଣତଃ ଏମିତି ହିଁ ହୁଏ, ଆଉ କାଜୁ, କିସମିସ, ନଡ଼ିଆ ଆଉ ଅମୁଲ କିମ୍ବା କ୍ଷୀରରେ ହିଁ ହୁଏ। ଆଉ ମୁଁ ତଥାପି ଟିକେ ଦେଖେଇ ଦେଉଛୁ। ତାପରେ ଆଜି ହିଁ ରୁଟି କରିବି। ଆଉ କାଲି ଭାଇନା ପୁରା ଅନ୍ଧାରୁ ଯିବେ, ମାନେ 3:30ରୁ ସେ ଯିବେ ରାନ୍ତିଆ ମୁହାଁ। ଆମର ମକରର ଯେଉଁ ମକର ପୂର୍ବରୁ ଯେଉଁ ହାଟମାନ ପଡ଼େ ସେ ସବୁ ବାଉଣ୍ଡି ହାଟ କୁହାଯାଏ। ଆଉ ଆମର କାଲି ଯେଉଁ ମାନେ ଦୁଇଟା ହାଟ ଅଛି, ଏପଟେ ମାଣତ୍ରୀ, ଏପଟେ ଯେଉଁ ରାନ୍ତିଆ ମୁହାଁ ହାଟ ଅଛି। ଆଉ ସବୁ ମାନେ ବହୁତ ମାନେ ଭିଡ଼ ହୁଏ ହାଟକୁ, ବହୁତ ମାନେ ଲୋକ ସମାଗମ ହୁଅନ୍ତି, ବହୁତ ଦୂର ଦୂରରୁ ଆସିକି ଲୋକମାନେ ଜିନିଷ କିଣନ୍ତି। ତ ସେଇ ଅନ୍ଧାରୁ ଯିବେ। ମୁଁ କହୁଛି ଯେ ଶୀଘ୍ର ଚାଲ, ଖାଇକି ଶୋଇବା, କିନ୍ତୁ ଖାଇକି ଶୋଇବାର ଆମ ଭାଗ୍ୟରେ ଥାଏ ଶୀଘ୍ର, କାହିଁକିନା ଫୋନ୍ ସାଙ୍ଗେ ସାଙ୍ଗେ ଆସିଗଲା, ଗୋଟେ ଗାଡ଼ି ଯାଉଛି, ଅନଲୋଡ଼ ହେବ, ଅନଲୋଡ଼ କରିକି ହିଁ ମାନେ ସିଏ ଯିବ। ତେଣୁ ଭାଇନା ଆଉ ମାନେ ପୁଅ ପୁଣି ତଳକୁ ଯିବେ, କାହିଁକିନା କାଲି ଆମର ମାଣତ୍ରୀ ହାଟ, ମାଣତ୍ରୀ ବେପାରୀ ଗୋଟେ ଆସୁଛି, ସିଏ ତାର ବର୍ଷାଇ ହାଟ କରିକି ସିଏ ଆସୁଛି, ସିଏ ତାର ମାଲ ନେବ, ମାଲ ନେଇକି ଯିବ। ସେଇ ଭିତରେ ଦେଖନ୍ତୁ, ମୋର ସିମେଇ ହେଇଗଲାଣି। ତାକୁ ମୁଁ ଅଧା ବାହାର କରି ନେଉଛୁ, ଅଧା ବାହାର କରି ନେଇକି ଅଲଗା ରଖିଦେବି, ଆଉ ଅଧାରେ ମୁଁ ନଡ଼ିଆ ପକାଇବି। ସେଥିପାଇଁ ମୋର ପୁତୁରା, ଦୁଇ ପୁତୁରା, ଗୋଟେ ତ ଛୋଟ, ସେ ତ ଦାନ୍ତରେ ଖାଇପାରିବନି, ଆଉ ଗୋଟେ ବଡ଼, ସିଏ ତ ବି ଏତେ ନଡ଼ିଆକୁ ଭଲ ପାଏନି, ସେଥିପାଇଁ ମୁଁ ବାହାର କରିନେଉଛୁ। ଆଉ ପିଲାମାନଙ୍କର ତ ଫରମାଇଶ ସବୁ କିଛି। ଆଉ ଦେଖନ୍ତୁ, ସେ ସାଇଡ଼୍ରେ ରଖିଦେଲି, ତାକୁ ଚିନି ଦେବି। ଆଉ ଏପଟରେ ମୁଁ ନଡ଼ିଆ ପକାଇଦେବି। ଦେଖନ୍ତୁ, ନଡ଼ିଆ ଆଉ ଏଠି ଏପଟେ ସୁଗାର ଫ୍ରି ଦେବି, ଯେହେତୁ ହଜବେଣ୍ଡକୁ ସୁଗାର ଅଛି, ତେଣୁ ମୁଁ ଏଠି ସୁଗାର ଫ୍ରି ଦେବି ଆଉ ସେପଟେ ଚିନି ଦେବି। ଏମିତି ହିଁ ମାନେ କରିବି। ଆଉ ମୁଁ ଏଠି ସବୁ ଭଏସ୍ ଓଭର୍ ଦେଉଛୁ, କାହିଁକିନା ଖାଲି ଭିଡ଼ିଓ କରିଦେଇଥିଲି ଆଉ ସେମିତି କିଛି କଥା କହି କହି ଆପଣଙ୍କୁ ସେୟାର କରିନାହିଁ, କାହିଁକିନା ମାନେ ସେମାନେ ସବୁ କଥା ହେଉଛନ୍ତି, କିଛି ଠିକ୍ସେ ଶୁଭିବନି। ଖାଲି ଭିଡ଼ିଓ କରିଦେଇଛି, ପରେ ଆପଣଙ୍କୁ ଭଏସ୍ ଓଭର୍ ଦେଉଛୁ। ଦେଖନ୍ତୁ, ଅଲରେଡ଼ି ମୋର ସିମେଇ ହେଇଗଲା। ଆଉ ଗରମ ଗରମ ରୁଟି କରିବା ଆଉ ଖାଇବା। ତାପରେ ଚାଲନ୍ତୁ ତଳକୁ।
ଚାଲନ୍ତୁ, ପୁଣି ତଳକୁ ଯିବା। ଦେଖାଯାଉ, କାମ ସରିଲା ନାହିଁ। ସମୟ ହେଲାଣି 8:30, ଆଉ ଦୁଇଟା ଗାଡ଼ି ଆସିଛି। ସରୁନି କାମ, ଖାଲି ତଳ ଉପର ତଳ ଉପର ହେଇକି ଗୋଡ଼ ହାତ କଥା।
ଦେଖନ୍ତୁ, ମୁଁ ତଳୁ ଆସିକି ଏବେ ରୁଟି ହିଁ କରୁଛି। ଆଉ ଗରମ ଗରମ ସବୁ ଜିନିଷ ଖାଇବାକୁ ଭଲ ଲାଗେ, କିନ୍ତୁ ମୋତେ କହିଲେ ଶୀଘ୍ର ଆମେ ଉପରକୁ ପଳେଇବା, ସେଥିପାଇଁ ଟିକେ ଶୀଘ୍ର ସିମେଇ କରିଦେଇଥିଲି। କିନ୍ତୁ ଆସିଲା ବେଳକୁ ଦେଖନ୍ତୁ 10:30 ହେଇଗଲାଣି। ଏବେ ହିଁ ମୁଁ ରୁଟି କରୁଛୁ।
ଆଉ ଗରମ ଗରମ ରୁଟି ସମସ୍ତେ ଖାଇବେ, ତାପରେ ସିମେଇ ଖାଇବେ। ଆଉ ସେମିତି କିଛି ତରକାରୀ କରିନି। ପୁଅ ଦେଖ ଅଲରେଡ଼ି ପଳେଇ ଆସିଲା। ଆଉ ସିଏ ତାର ରୁଟି ମାନେ ଗରମ ଗରମ ରୁଟି ହିଁ ସେ ଖାଏ। କେହି ଭାଇନା କି ହଜବେଣ୍ଡ କି ଆମର କେହି ବି ଥଣ୍ଡା ରୁଟି ଖାଇବାକୁ ପସନ୍ଦ କରନ୍ତିନି। ସବୁ ଗରମ ଗରମ, ମାନେ ପୁରା ଫୁଲୁଥିବ, ସେ ଫୁଲା ରୁଟି ହିଁ ଖାଆନ୍ତି। ଆଉ ସେ ଫୁଲା ରୁଟି ପୁରା ନରମ, ପାଟିରେ ପକାଇଦେଲେ ପୁରା ମେଳେଇ ଗଲା ଭଳିଆ ଲାଗେ। ଆଉ ସେଇ ରୁଟି ଖାଇବାକୁ ବହୁତ ଆମ ଘର ଭଲ ପାଆନ୍ତି। ଆଉ ସେମିତି ହିଁ ମୁଁ ପ୍ରାୟ କରେ, ଆଉ ସେମାନେ ହିଁ ଖାଆନ୍ତି। ଦେଖନ୍ତୁ କେତେ ସୁନ୍ଦର ରୁଟି ଫୁଲୁଛି। ଏ ଫୁଲା ରୁଟି ହିଁ ପୁଅ ଖାଇବ ବି, ଆଉ ଆମର ହଜବେଣ୍ଡ ବି ଖାଇବେ, ଆଉ ସମସ୍ତେ ବି ଖାଇବେ। ଆଉ ଏଇ ରୁଟି ବହୁତ ମିଠା ଲାଗେ। ସାଙ୍ଗେ ସାଙ୍ଗେ ଆପଣମାନେ ରୁଟି ତିଆରି କରୁଥିବେ ଆଉ ଖାଇଲେ ଦେଖିବେ ବହୁତ ମିଠା ଲାଗେ, ଖାଲି ଖାଇଯାଏ। ଟୋଟାଲି ତରକାରୀ ଖାଇବାକୁ ପଡ଼ିବ ନାହିଁ, ଖାଲି ହିଁ ଖାଇଯାଏ। ଏମିତି ଏମାନେ ସବୁ ଖାଲି ହିଁ ଆଗେ ଗୋଟେ ଦୁଇଟା ରୁଟି ଖାଇ ଦେଇଥିଲେ। ଏମିତି ତ ବେଶୀ ଖାଆନ୍ତିନି, ଦୁଇଟା ଖୁବ୍ ଜୋରେ ରୁଟି ଖାଆନ୍ତି, ଖାଇ ଦେଇଥିଲେ। ତାପରେ ବସିକି ସିମେଇ ଖାଇଥିଲେ। ଏମିତି ହିଁ ଆମର ହୁଏ। ଆଜି ମୁଁ କିଛି ତରକାରୀ କରିନି, କାହିଁକିନା ଦିନରେ ତରକାରୀ ସବୁ ଅଛି ଅଲରେଡ଼ି, ଆଉ କେହି ଖାଇବାକୁ ମାନେ ଭଲ ପାଇଲେନି। ଆଉ ଛୋଟ ଛୋଟ ପିଲାମାନେ ଦେଖିଥିବେ ମିଠା ଜିନିଷ ଖାଇବାକୁ ଭଲ ପାଆନ୍ତି, ସିମେଇ କି ସୁଜି ଏସବୁ ଜିନିଷ ଖାଇବାକୁ ଭଲ ପାଆନ୍ତି। ମୋର ଭାଉଜ କହିଲା ଯେ ସିମେଇ ଖାଇଦେବେ, ଆମର ପୁଚୁଲୁ ଖାଇଦେବେ। ମୁଁ ସେଥିପାଇଁ କହିଲି ସିମେଇ ହିଁ କରିଦେବା, ଆଉ ତରକାରୀ କରିବାନି, କାହିଁକିନା ତରକାରୀ ଦିନରେ ସବୁ ଜିନିଷ ସବୁ ତରକାରୀ ଅଛି। ଗରମ ଗରମ ରୁଟି ଖାଇସାରିଲା ପରେ ଦେଖନ୍ତୁ ମୁଁ ଏବେ ସିମେଇକି ବାଢ଼ୁଛି, ଆଉ ସିମେଇକୁ ସେମାନଙ୍କୁ ଖାଇବାକୁ ଦେବି। ସିମେଇ ଟିକେ ଶୀଘ୍ର ହେଇଥିଲା, ସେଥିପାଇଁ ଟିକେ ବସି ଯାଇଥିଲା। ଏବେ ତ ଶୀତ ଦିନ, ଆହୁରି ସିମେଇ ବସି ଯାଇଥିଲା, ତଥାପି ଖାଇ ହେଲା। ପୁରା ମୁଣ୍ଡା ଭଳିଆ ହେଇନଥିଲା, ଖାଲି ହାଲକା ହାଲକା ପାଣି ଥିଲା, ପୁରା ଜୁକୁଜୁକିଆ ଭଳିଆ, ଖାଇ ହେଲା ଆରାମସେ। ମୁଁ ଭାବିଥିଲି ରହିଲେ ଆଉ ଟିକେ ଅମୁଲ ପାଣି ଦେବି, ନା ଆରାମସେ ଖାଇ ହେଲା। ତାପରେ ଦେଖନ୍ତୁ ଆଉ କିଛି ରୁଟି ଥିଲା, ତାକୁ ମୁଁ ଏବେ କରିଦେଉଛୁ। ଏବେ ସେମାନଙ୍କୁ ଖାଇବାକୁ ଦେଇସାରିଛି ଅଲରେଡ଼ି। ତାପରେ ଏତିକ ରୁଟି ମୁଁ କରିସାରିଲେ ମୁଁ ଖାଇବି। ଆଉ ବହୁତ ସାରା ରୁଟି ଥିଲା, ଆଉ କେହି ସେମିତି ଖାଇଲେ ନାହିଁ। ଦେଖାଯାଉ ସକାଳେ ସବୁ ଖିଆଯିବ। ଆଉ ସେମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ମୋର ଖାଇଥିଲି ସିମେଇ। ଆଉ ମୁଁ ରୁଟି ଖାଇବାକୁ ଏତେ ଭଲ ପାଏନି, ମୁଁ ଭାବିଲି ଆଜି ସିମେଇ ଖାଇଦେବି, କାହିଁକିନା ବାହାରେ ତ ମୁଁ ଖାଇକି ଆସିଥିଲି ଏଟା ସେଟା, ଆଉ ମୋର ମାନେ ପେଟ ଭୋକ ଲାଗିନଥିଲା। ଆଉ ମୁଁ ଭାବିଲି ଏଇ ସିମେଇ ଟିକେ ଖାଇଦେବି, ବାସ୍ ମୋର ହେଇଯିବ। ଆଉ ତାପରେ ଗାଡ଼ି ଗୋଟେ ଲୋଡ଼ ହେବାର ଅଛି। ଖାଇ ଖୁଆ ସାରିଲା ପରେ ମୋର ରୋଷେଇ ଘରେ ସବୁ କ୍ଲିନ୍ କରିବି, ଆଉ ବାସନ ଧୋଇବିନି। ଶୁକୁଟି ମା ତାର ଆସିଲେ ବାସନ ଧୋଇବ, କିନ୍ତୁ ମୁଁ ରୋଷେଇ ଘରେ ଟୋଟାଲି ବି ସେମିତି ପକାଏନି, ପୁରା ଡିପ୍ କ୍ଲିନ୍ କରେ। ଦେଖନ୍ତୁ, ଖାଇସାରିଲା ପରେ ମୁଁ ରୋଷେଇ ଘରେ ଡିପ୍ କ୍ଲିନ୍ କରୁଛି। ସେପଟେ ତାଙ୍କର ଭାଇନା ଆଉ ମୋର ଭାଉଜ, ପୁତୁରା, ପୁଅ ଏମାନେ ସବୁ ସମସ୍ତେ କଥା ହେଉଛନ୍ତି। ଆଉ ବାପାଙ୍କ ତ ଦେହ ଭଲ ନାହିଁ, ସେ ତାଙ୍କର ଖାଇ ଖାଇକି ସେ ଅଲରେଡ଼ି ଶୋଇଲେଣି, କିନ୍ତୁ ଆମେ ମୋର ମୋ କାମ ଚାଲିଛି, ସେମାନେ ସବୁ କଥା ହେଉଛନ୍ତି। ଆଉ ଆସିଥିଲେ ତ ଜାଣିଥିବେ ବହୁତ କଥା, ଏପଟ ସେପଟ କଥା, ଘର କଥା, ବାହାର କଥା ସବୁ ପଡ଼େ, ସେମିତି ତାଙ୍କର ଡିଷ୍ଟର୍ବ କରୁଛନ୍ତି। କିନ୍ତୁ ମୋର ଯେହେତୁ ମାନେ ଘର କାମ ଅଛି। ମା, ଇଏ କିଛି କରୁଥିଲ? ଦେଖିଲ, ଏ କିସ ହେଲା? ମଟ ଏଟା ମଞ୍ଚନ।
साई सो जाएंगे। चलो सो जाएंगे।
ଦେଖନ୍ତୁ, ତାକୁ ବସେଇଦେଲି। ସକାଳେ ୟାକୁ ପିଇବା। ମଟର ମଧ୍ୟ ବସେଇ ଦେଇଛି, ସକାଳେ ମଟର ତରକାରୀ ହବ। ଚାଲନ୍ତୁ ଦେଖେଇବି। ମାନେ ରାତି ଏବେ ହେଲାଣି 10ଟା, ଜଣେ ମାଲ ନେବା ପାଇଁ ଆସିଛନ୍ତି। ମାନେ ବେପାରୀ ମାନେ କେତେ ପରିଶ୍ରମ କରନ୍ତି, ବହୁତ ପରିଶ୍ରମ କରନ୍ତି। ଗୋଟେ ପର୍ବ ଆସିଲେ ଏତେ ସେମାନେ ତାଙ୍କ ଜାନ ଜୀବନ ସେମାନେ ଖଟେଇ ଦିଅନ୍ତି ତାଙ୍କ ବେପାରର, ମାନେ ବହୁତ ସେମାନେ ମନ ଦେଇ କରନ୍ତି। ଗୋଟେ ଗାଡ଼ି ଆସିଛି, ଭାଇନା ଏବେ ଗଲେ ମାନେ ଆଳୁ ଲୋଡ଼ ହବ। ଚାଲନ୍ତୁ ଦେଖିବା। ରାତି 10ଟା ହେଇଛି, ଗାଡ଼ି ଆସିଛି, ଆଳୁ ଏଇନା ଲୋଡ଼ ହବ। କାଲି ଅଛି ହାଟ, ମାଣତ୍ରୀ ହାଟ। ଆମର ଏପଟେ ଅଛି ଦାନ୍ତିଆ ମୁହାଁ, ଏପଟେ ଅଛି ମାଣତ୍ରୀ ମକର ହାଟ, ମାନେ ବାଉଣ୍ଡି ହାଟ। ମକର ବାଉଣ୍ଡି ହାଟ ସରିନି। ଗୋଟେ ଗାଡ଼ି ଲୋଡ଼ ହଉଛି, ଦେଖ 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 ଦେଖ, ସେଠି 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 ଠିଆ କର, ସେ ଉପରେ ଠିଆ କର। ହଁ, ଦେଖ, ଗୋଟେ ଗାଡ଼ି ଲୋଡ଼ ଦେଖ।
यहाँ इसको छोड़ दो, इसको छोड़ दो, यहाँ पर खड़ा रहो, आराम से खड़ा रहो।
ଦେଖ।
इसको करके देखो।
ଦେଖ, ଗୋଟେ ଗାଡ଼ି ଲୋଡ଼ ହଉଛି, ଦେଖିବୁ ଏଇନା ଆଳୁ, ଦେଖିବୁ ଏଇନା ଆଳୁ କେମିତି ମାନେ ପଡ଼ିବ, ଖାଲି ଠପ୍ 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 ଉପରକୁ ଖସିବ, ଦେଖିବୁ ଦେଖିବୁ ର।
ଉପର ଖସିବ।
ଦେଖ, ଲୋଡ଼ ହଉଛି, ଦେଖ।
ନା, ମୁଁ ଭିଡ଼ିଓ କରୁଛି ଟିକେ ଖାଲି, ଆଉ ଗୋଟେ ଦିଟା ଭିଡ଼ିଓ କରିବି ଆଉ।
ସେଇଠି ଲୋକ ବୋଧେ ନିଆଁ ଜାଳି।
उसको मारो। हाँ, उसको मारो बा।
ମାरो।
मारो उसको, मारो। ଗାଈ, ଗାଈ, ଗାଈ।
ଗାଈ ଘୁରା କହିଲାଣି।
ମା ଗାଈ ଲୋ।
ଗାଈ ଘୁରା आ गया ଘୁରା।
ତାହେଲେ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। ତାହେଲେ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। କାଲି ଦେଖିବୁ କେତେ ଆଇବ କୁକୁର, ତା କୁକୁର ଛୁଆ, କୁକୁର ଦେଖିବୁ କେତେ ଆଇବ ହେଲା।
ଡଗି ଡଗି।
ଡଗ୍ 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 ଦେଖିବୁ ଆସିବ, ତାର ଛୁଆ, କୋଟି କୋଟି ଛୁଆ କୁକୁର ସବୁ ଆଇବ। 10ଟା ରାତି ହେଲାଣି, ଆମର ଚାଲିଛି।